ମାମା, ପାପା।
ସିଦ୍ଧି, କ'ଣ ହେଲା ସିଦ୍ଧି?
ରିଷି ଫୋନ କରିଥିଲେ।
ନାଇଁ ଜୟ, ତମେ ଏବେ କିଛି ବି କରିବନି। ଯାହା କରିବା କଥା ମୁଁ କରିବି। ମୁଁ ତାଙ୍କୁ, ଆମ ରିଷିକୁ ଏ ସହର ବାହାରକୁ ଯିବାକୁ ଦେବିନି। ମୁଁ ତମକୁ କଥା ଦଉଛି ଜୟ। ତମେ ମୋଟେ ଚିନ୍ତା କରନି ଜୟ, ରିଷି କୁଆଡ଼େ ବି ଯିବନି, ସିଏ ଆମ ପାଖରେ ରହିବ। ମୁଁ ତାକୁ ନିଜେ ଫେରେଇ ଆଣିବି।
ବୁଝିଲ ଉର୍ମି, ସୋ ଫାଇନାଲି ଭୂମିଙ୍କର ହଳଦୀ ଗାଧୁଆର ଦିନ ଆସିଗଲା। ଆଜି ସମସ୍ତେ ତାଙ୍କ ଦେହରେ ହଳଦୀ ଲଗେଇଦେବେ ଆଉ ମୋ ଭୂମିଙ୍କ ଦେହ ନା ହଳଦୀ ରଙ୍ଗରେ ଚିକମିକ ଦେଖାଯିବ। ଆଉ ତାପରେ କାଲି ମୋ ସାଙ୍ଗରେ ସେ ବେଦୀରେ ବସିବେ ଆଉ ବାସ୍, ତାପରେ ସବୁଦିନ ପାଇଁ ଭୂମି ମୋର ହେଇଯିବେ, କେବଳ ମୋର।
କିନ୍ତୁ ଚନ୍ଦନ, ଏବେ ବି ମତେ କାହିଁକି କେମିତି କେମିତି ଲାଗୁଛି।
କମନ ଉର୍ମି, ଏତେ ବାଟ ଆଗେଇ ଆସି ସାରିଲା ପରେ ବି ତମ ମନରେ ସନ୍ଦେହ ଅଛି?
ଯେ ପର୍ଯ୍ୟନ୍ତ ତମେ ଭୂମି ଅପାଙ୍କ ସିନ୍ଥିରେ ସିନ୍ଦୁର ନ ଦେଇଛ, ସେ ପର୍ଯ୍ୟନ୍ତ ତ ମୋ ମନରେ ସନ୍ଦେହ ଏମିତି ଥିବ। ଭୂମି ଅପା ଆଉ ଜୟ ଭାଇଙ୍କୁ ତମେ ଏପର୍ଯ୍ୟନ୍ତ ବି ଚିହ୍ନି ପାରିନ। ସେ କେତେବେଳେ ବି କିଛି କରିପାରନ୍ତି। ସେ ଦି ଜଣ ଏ ବାହାଘର ବନ୍ଦ କରିବା ପାଇଁ କିଛି ନା କିଛି ଗୋଟେ ନିଶ୍ଚୟ ଯୋଜନା କରିଥିବେ। ହଁ।
Relax, relax. ସେମାନଙ୍କର କୌଣସି ଯୋଜନାକୁ ମୁଁ ସଫଳ ହେବାକୁ ଦେବିନି। ମୁଁ ବି ଦେଖିବି ସେମାନେ କେମିତି ମୋ ଏଇ ହଳଦୀ ରସମକୁ ଆଉ ମୋ ବାହାଘରକୁ ବନ୍ଦ କରୁଛନ୍ତି।
ମତେ ଶୀଘ୍ର କିଛି ଗୋଟେ କରିବାକୁ ହବ, ନହେଲେ ମନ୍ଦାକିନୀ ମ୍ୟାଡ଼ାମ ରିଷିକୁ ନେଇ ଏ ସହରରୁ ଚାଲିଯିବେ। ନାଇଁ, ମତେ ତାଙ୍କୁ ଅଟକେଇବାକୁ ହବ ଆଉ ରିଷିକୁ ଏ ଘରକୁ ଫେରେଇ ଆଣିବାକୁ ହବ। ରିଷି ମୋ ପୁଅ, ହଁ, ମୋ ପୁଅକୁ ଏମିତି କିଏ ନେଇକି ଯାଇପାରିବେନି। ହଁ, ମତେ ରିଷିକୁ ଫେରେଇ ଆଣିବାକୁ ହବ। ହଁ।
ଚନ୍ଦନ।
କ'ଣ ହେଲା ଭୂମି? ଭୂମି, କୁଆଡ଼େ ଯାଉଛ?
ଆଜି ମଙ୍ଗନ ଆଉ ପୁଣି ହଳଦୀ ଗାଧୁଆ, ସେଥିପାଇଁ ମୁଁ ସାଇବାବାଙ୍କ ଦର୍ଶନ କରିବା ପାଇଁ ଯାଉଛି।
ବୁଝୁଛି ଭୂମି, କିନ୍ତୁ ତମେ ଏବେ କୁଆଡ଼େ ବାହାରକୁ ଯାଇପାରିବନି, କାହିଁକିନା ଅଳ୍ପ ସମୟ ଭିତରେ ଘରେ ସେରେମନି ଆରମ୍ଭ ହେବ ନା।
ହଁ, କିନ୍ତୁ ଚନ୍ଦନ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି।
ନୋ ନୋ ଭୂମି, କିଛି ଦରକାର ନାହିଁ। ଆମ ପୂଜା ଘରେ ବି ସାଇନାଥଙ୍କ ମୂର୍ତ୍ତି ଅଛି ନା, ତମେ ସେଠି ଯାଅ, ବାବାଙ୍କୁ ଦର୍ଶନ କର, ପ୍ରଣାମ କର, ଶ୍ରଦ୍ଧାରେ ପୂଜା କର, ଏକା କଥା ନା। ତା ଛଡ଼ା ଭୂମି, କାଲି ଆମ ବାହାଘର ସରିଲା ପରେ ମୁଁ ଭାବୁଛି ଆମେ ଦି ଜଣ ମିଶିକି ଯାଇକି ବାବାଙ୍କ ଦର୍ଶନ କରିବା, ଠିକ ଅଛି?
ଏବେ କ'ଣ କରିବି?
ଋଷି, ହେ ଭଗବାନ,
ଭାବୁଛ କ'ଣ ଭୂମି ଅପା? ତମକୁ ତ ଏବେଠୁ ଚନ୍ଦନଙ୍କର କଥା ମାନିବାକୁ ପଡ଼ିବ ନା, କାହିଁକି ନା କାଲିଠୁ ତ ସେ ତମର ପତି ପରମେଶ୍ୱର ହବାକୁ ଯାଉଛନ୍ତି। ଯାଅ ଯାଅ, ଏଥର ରୁମକୁ ଯାଅ, ଫେରିଯାଅ।
ଯାଅ ଭୂମି, ରୁମକୁ ଯାଅ।
କ'ଣ କରିବି? ଋଷିକୁ ଫେରେଇ ଆଣିବାକୁ ହେଲେ ମୋତେ ବାହାରକୁ ଯିବା ପାଇଁ ହବ। ହେଲେ କେମିତି ଯିବି? ସାଇନାଥ, ତମେ ହିଁ ମୋତେ କିଛି ରାସ୍ତା ଦେଖାଅ। କ'ଣ କରିବି ମୁଁ? ଜୟଙ୍କୁ କଥା ଦେଇଛି, ମୋତେ ମୋ କଥା ରଖିବାକୁ ହବ। ଋଷିକୁ ଯେମିତି ବି ହଉ ଫେରେଇ ଆଣିବାକୁ ହବ। ହେଲେ କେମିତି? ବାହାରକୁ ଯାଇ ନ ପାରିଲେ ମୁଁ କେମିତି ଋଷିକୁ ଫେରେଇ ଆଣିପାରିବି? ସମୟ ବହୁତ କମ୍, ଡେରି କଲେ ହୁଏତ ଋଷିଙ୍କୁ ସେ। ଜୟ, ତମେ ଏଠି କ'ଣ କରୁଛ?
ତୋ ପାଖକୁ ଆସିଛି।
ଜୟ, ଯଦି କିଏ ଦେଖିନେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଜାଣିଛି, ତୁ କଥା ଦେଇଥିଲୁ ନା ବାହାଘର ସବୁ ରୀତିନୀତି ମୋ ସାଙ୍ଗରେ ହବ ବୋଲି, ସେଇଥିପାଇଁ ଚାଲି ଆସିଲି। ଆମେ ଏକାଠି ଜିଇବା ଆଉ ଏକାଠି ମରିବା, ସାରା ଜୀବନ ଏକ ହେଇକି ରହିବା। ଆଉ ବାହାଘରର ପ୍ରଥମ ଶୁଭ ହଳଦୀ ମୁଁ ହିଁ ତୋ ଦେହରେ ଲଗେଇଛି, ଆଉ ଏବେ ତୋ ପାଳି, ଚାଲ ଲଗା। ଭୂମି, କ'ଣ ହେଲା? ଏମିତି ଲାଗୁଛି ଯେମିତି ତୁ କୋଉ ଦୁନିଆରେ ହଜି ଯାଇଛୁ। କ'ଣ ହେଲା?
ଋଷି କଥା ଭାବୁଛି ମୁଁ ଜୟ। ମତେ ଯେମିତି ବି ହଉ ଋଷିକୁ ଏ ଘରକୁ ଫେରେଇ ଆଣିବାକୁ ହବ। କିନ୍ତୁ ଜୟ।
କିନ୍ତୁ କ'ଣ? କିଛି ପ୍ରୋବ୍ଲେମ?
ଚନ୍ଦନ ମତେ ଘରୁ ବାହାରକୁ ଯିବା ପାଇଁ ଦଉନାହାନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି ଜୟ।
କାଲି ମୁଁ ତତେ ସେଭ୍ କରିଥିଲି, ଆଜି ତୁ ମୋ ପୁଅକୁ ସେଭ୍ କରିବୁ ଏକଥା ମୁଁ ଜାଣେ। ଆଜି ତୁ ମୋ ପାଇଁ ରକ୍ଷାକର୍ତ୍ତା ପାଲଟିଛୁ। ମୋର ତୋ ଉପରେ ଭରସା ଅଛି, ତୁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବୁ। ଆ ପାଖକୁ ଆ, ଏ ଜୟକୁ ଟିକେ ହଳଦୀ ଲଗେଇଦେ। ଆରେ କ'ଣ ହେଲା, ନେ ଲଗେଇଦେ। ଆରେ ପାଖକୁ ଆ, ଚାହିଁଛୁ କ'ଣ? ହଳଦୀ ଟିକେ ନେଇକି ଲଗେଇଦେ।
ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବୁ ତୋ ପାଖରେ। କିଏ ଜାଣେ କାଲି ଏ ମୁହୂର୍ତ୍ତ ଆସିବ କି ନାହିଁ। ଯଦି ବି ଆସେ, କିଏ ଜାଣେ ଆମେ ସେ ମୁହୂର୍ତ୍ତ ସହିତ ସାମିଲ ହେଇପାରିବା କି ନାହିଁ।
ମା, ଚନ୍ଦନ ବାବୁ ଆପଣଙ୍କୁ ଡାକୁଥିଲେ।
କ'ଣ ପାଇଁ?
ହଳଦୀ ଗାଧୁଆ ପାଇଁ ଯୋଗାଡ଼ ସବୁ ଠିକଠାକ ହେଇଛି କି ନାହିଁ ତ ଆପଣ ଦେଖିବା ପାଇଁ ଡାକୁଥିଲେ।
ତୁ ଯାଇକି ତାକୁ କହିଦେ, କୌଣସି କାମ ମୁଁ ଦେଖିପାରିବିନି କି ଏଇ ବାହାଘରର କୌଣସି ରୀତିନୀତି ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ପାଇଁ ଏ ବାହାଘର ବାହାଘର ନୁହେଁ, ଭୂମିର ଜୀବନ ସହିତ ଖେଳିବା ସାଙ୍ଗରେ ସମାନ। ମୁଁ କେବେ ବି ମୋ ଆଖି ସାମ୍ନାରେ ଭୂମିର ଜୀବନ ନଷ୍ଟ ହବାର ଦେଖିପାରିବିନି। ଚନ୍ଦନ ହୁଏତ ଏଇ ସବୁ ପାଇଁ ଖୁସି ହେଇପାରେ, ହେଲେ ତା ମା ଜମାରୁ ଖୁସି ନୁହେଁ। ତାର ଏଇ ଖୁସିରେ ସାମିଲ ହେବା ପାଇଁ ମୋର ଜମାରୁ ଆଗ୍ରହ ନାହିଁ।
ସେମିତି କୁହନ୍ତୁନି ଆଣ୍ଟି। ଆଣ୍ଟି, ଆପଣଙ୍କ ବିନା ଭୂମିର ହଳଦୀ ଗାଧୁଆ କ'ଣ, ବାହାଘର ବି ସମ୍ଭବ ନୁହେଁ। ବାହାଘରର ସବୁ ରୀତିନୀତିରେ ଆପଣଙ୍କୁ ରହିବାକୁ ହବ ଆଣ୍ଟି, ଅନ୍ତତଃ ଏ ଭୂମି ପାଇଁ।
ଭୂମି, ଏ କଥା ତୁ କହୁଛୁ? ମୁଁ ଜାଣିନି ତୋର ଅସୁବିଧା କ'ଣ, ଆଉ ଏଇ ବାହାଘର ପାଇଁ ତୁ କ'ଣ ପାଇଁ ରାଜି ହେଇଛୁ। କିନ୍ତୁ ମୁଁ ଖାଲି ଗୋଟେ କଥା କହିବି ଭୂମି, ମୋ ପୁଅ ତୋ ପାଇଁ ନୁହେଁ, ତୋ ପାଇଁ କେବଳ ଜୟ, ଆଉ ଜୟ ପାଇଁ ତୁ। ବାସ୍, ମୁଁ କେବଳ ଏତିକି ହିଁ ବୁଝିଛି ଭୂମି।
କିନ୍ତୁ ଆଣ୍ଟି, ମତେ ଆପଣଙ୍କର ସାହାଯ୍ୟ ଦରକାର। ଯଦି ଆପଣ ମତେ ଆଉ ଜୟଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ ମତେ ସାହାଯ୍ୟ କରନ୍ତୁ। ଭାଉଜ, ତମେ କ'ଣ କହୁଛ? ତମ କଥାର ଅର୍ଥ କ'ଣ? ସବୁ କହିବି ଚୁଲବୁଲି, କିନ୍ତୁ ଏବେ ନୁହେଁ। ଏବେ ଖାଲି ଏତିକି କହିବି ଯେ ଏ ଭୂମି ଜୟଙ୍କର ଥିଲା ଆଉ ଏବେ ବି ସେ ଜୟଙ୍କର ହିଁ ଅଛି। କୁହନ୍ତୁ ଆଣ୍ଟି, ଆପଣ ମତେ ସାହାଯ୍ୟ କରିବେ ନା?
କହ, କି ସାହାଯ୍ୟ କରିବି ମୁଁ? ତୋ ପାଇଁ ତ ମୁଁ ସବୁ କିଛି କରିବାକୁ ରାଜି ଅଛି।
ଆଣ୍ଟି, ମୁଁ ଏବେ ଘର ବାହାରକୁ ଯିବା ପାଇଁ ଚାହୁଁଛି। ମୋର ଏବେ ଘର ବାହାରକୁ ଯିବା ନିହାତି ଦରକାର। କିନ୍ତୁ ହଳଦୀ ସେରିମନି ପାଇଁ ହଲରେ ଆରେଞ୍ଜମେଣ୍ଟ ଚାଲିଛି, ଆଉ ଉର୍ମି ଆଉ ଚନ୍ଦନ ବି ହଲରେ ଅଛନ୍ତି। ସେମାନେ ମତେ ବାହାରକୁ ଯିବା ପାଇଁ ଦେବେନି ଆଣ୍ଟି।
ଭୂମି, ତୁ କ'ଣ ଚାହୁଁଛୁ ଖୋଲିକି କହ।
ଯଦି ଆପଣ ମୋ ବଦଳରେ ଚୁଲବୁଲିକୁ ହଳଦୀ ସେରିମନିରେ ହଲରେ ବସେଇ ପାରିବେ, ତାହେଲେ ହୁଏତ ମୁଁ ବାହାରକୁ ଯାଇପାରିବି। ମୋର ସବୁ ସମସ୍ୟାର ସମାଧାନ ହେଇପାରିବ। ଚୁଲବୁଲି ସେଠି ଓଢ଼ଣା ଟାଣି ବସିବେ, ଆଉ ତା ପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେ କଥା ଯେମିତି ଚନ୍ଦନ ନ ଜାଣନ୍ତି, ତା ପାଇଁ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। କୁହନ୍ତୁ ଆଣ୍ଟି, ଆପଣ ମତେ ସାହାଯ୍ୟ କରିବେ ନା? କୁହନ୍ତୁ ନା ଆଣ୍ଟି।
ମାମା, ମୁଁ ବି ତମକୁ ସାହାଯ୍ୟ କରିବି। ତମେ ମତେ କୁହ, ମୁଁ ତମକୁ କଣ ସାହାଯ୍ୟ କରିପାରିବି?
ଭୂମି, ତୁ ଯା, ବାକି ସବୁ କଥା ମୁଁ ସମ୍ଭାଳିବି।
Thank you aunty, thank you very much.
କିନ୍ତୁ ସାବଧାନରେ ଯିବୁ।
କିନ୍ତୁ ଭାଉଜ, ତମେ ଯିବ କେମିତି? ଚୁଲବୁଲି, ତମେ ସେଥିପାଇଁ ଚିନ୍ତା କରନି।
ଏଇ, କିଏ ତୁ?
ମ୍ୟାଡାମ, ମୁଁ ହଉଛି ଯାଯାବର।
ଯାଯାବର?
ଆମ ଭାଷାରେ କହିବାକୁ ଗଲେ ବଞ୍ଜାରନ।
ଓ, ତୁ ତାହେଲେ ବଞ୍ଜାରନ। ଭଲ ଓଡ଼ିଆ ଶବ୍ଦ ତ କହିପାରୁଛୁ। ବାଇ ଦ we, ଏଠି କଣ କରୁଛୁ ତୁ?
ମ୍ୟାଡାମ, ମୁଁ କଣ ଶୁଣିଲି ଏ ଘରେ କୁଆଡେ ବାହାଘର ହବାର ଅଛି, ଆଉ ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ସେଥିପାଇଁ ମୁଁ ଏଇଠି ଚାଲି ଆସିଲି ନା। ବାହାଘର ସମୟ ଭାବିଲି କିଛି ବାସନ ବିକ୍ରି ହେଇଯିବ।
କାଇଁ ତୋ ବାସନ କାଇଁ?
ଅଛି ନା ମ୍ୟାଡାମ, ବାହାରେ ଅଛି, ଗାଡିରେ ଅଛି। କୁହନ୍ତୁ ନା କଣ ନେବେ, ଆଣିବି?
ନା ନା, କିଛି ବି କିଣା ହବନି, ଯା ତୁ।
ଠିକ ଅଛି ମ୍ୟାଡାମ। ଭାବିଥିଲି ଖଣ୍ଡେ ଦି ଖଣ୍ଡ କିଣିଲେ ଏ ଗରିବକୁ ଟଙ୍କା ଦିଟା ମିଳିଥାନ୍ତା। କିଛି କଥା ନାହିଁ, ହଉ ତାହେଲେ ମୁଁ ଆସୁଛି।
ରୁହ।
ହେ ଭଗବାନ, କିଛି ଗୋଟେ କର। ମତେ ଏ ଘରୁ ବାହାରକୁ ଯିବା ପାଇଁ କିଛି ତ ଗୋଟେ ରାସ୍ତା ଦେଖାଅ।
ବହୁତ ଭଲ ସମୟରେ ଆସିଛ ତମେ। ମୁଁ ଶୁଣିଛି ଯାଯାବର ସ୍ତ୍ରୀ ଲୋକମାନେ କୁଆଡ଼େ ବଢିଆ ନାଚନ୍ତି। ଆଗକୁ ବାହାଘର ଅଛି, ଆମ ସମସ୍ତଙ୍କ ପାଇଁ ଖୁସିର ସମୟ। ଗୋଟେ କାମ କର, କିଛି ଗୋଟେ ନାଚିକି ଦେଖାଅ।
ନାଚ? ନା ନା ସାହେବ, ନାଚ ମତେ ଆସେନି। ମୁଁ ତ ବାସନ ବିକାଳି, ମୁଁ ତ ଖାଲି ବାସନ ବିକେ। ଏ ନାଚ ଫାଚ ମୋ ଦ୍ୱାରା ହବନି। ହଁ,
ବହୁତ କିଛି ମିଳିବ। ଆରେ ତମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେବି।
କିନ୍ତୁ ସାହେବ।
ଆରେ ସାହେବ ଯଦି କହୁଛନ୍ତି ତାହେଲେ ଟିକେ ନାଚିଦେ, ଯେତିକି ନାଚ ଆସୁଛି ସେତିକି ନାଚ।
ନାହିଁ ଆଜ୍ଞା, ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି। ମୁଁ ଯାଉଛି ଆଜ୍ଞା, ମୋ ବେପାର ସେପଟେ ମାନ୍ଦା ହେଇଯିବ। ମୁଁ ଆସୁଛି।
ରୁହ। ମୋର ମନ ହେଇଛି ମାନେ ତମକୁ ନାଚିବାକୁ ହବ। ଖରାପ ହଉ କି ଭଲ, କିଛି ଅସୁବିଧା ନାହିଁ। ତମେ ନାଚିକି ଦେଖାଅ, ମୁଁ ତମ ନାଚ ଦେଖିବାକୁ ଚାହେଁ। ଆରେ କିଏ ଅଛ ରେ, କିଛି ଗୋଟେ ମ୍ୟୁଜିକ ଲଗାଅ। ଆଜି ସମସ୍ତଙ୍କ ପାଇଁ ହଉଛି ଖୁସିର ଦିନ, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ଲଗାଅ ମ୍ୟୁଜିକ।
ଏ
ଚାଲ, ନେଇକି ଆସ ତାକୁ।
ଛାଡ଼ ମତେ, ଛାଡ଼, ଛାଡ଼, ମୁଁ ଯିବିନି। ଛାଡ଼, ଛାଡ଼ ମତେ, ମୁଁ ଚୁପ୍ ରହିବିନି, ମୁଁ ମୋ ବାପାଙ୍କ ପାଖରେ ରହିବି।
ଚୁପ୍ ରହ।
ଛାଡ଼, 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 ମୁଁ ଯିବିନି, ମୁଁ ମୋ ବାପାଙ୍କ ପାଖରେ ରହିବି। ଛାଡ଼, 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 ଛାଡ଼।
ଧର ତାକୁ। ରିଷି, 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 ଧର ତାକୁ। ରିଷି, ରିଷି, ବେଶୀ ବଦମାସି କର ନା, ବେଶୀ ବଦମାସି କଲେ ମାଡ଼ ଦିଆହବ।
ତମେ ବହୁତ ଖରାପ ବୁଢୀ ଆଣ୍ଟି, ତମେ ମତେ ରୁମରେ ବନ୍ଦ କରି ରଖିଥିଲ। ମୁଁ ତମ ସାଙ୍ଗରେ ଯିବିନି, ମୁଁ ମୋ ବାପାଙ୍କ ପାଖକୁ ଯିବି। ମୋ ବାପା ତମକୁ ଛାଡ଼ିବେନି, ସେ ନିଶ୍ଚୟ ଆସିବେ ଆଉ ମତେ ଏଠୁ ନେଇକି ଯିବେ। ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି।
ନାଇଁ ରିଷି, ତୁ ମୋ ସାଙ୍ଗରେ ଯିବୁ, ମୁଁ ତତେ ଅନ୍ୟ କାହା ପାଖରେ ଛାଡ଼ି ପାରିବିନି। ଚାଲ ମୋ ସାଙ୍ଗରେ।
ନା, ମୁଁ ତମର କେହି ବି ନୁହେଁ, ବୁଝିପାରିଲ?
ରିଷି, ତୁ ହଉଛୁ ମୋ ନାତି, ଆଉ ଜୟ ତୋର କେହି ବି ନୁହେଁ, ବୁଝିପାରିଲୁ?
ନା ନା, ମିଛ କହୁଛ ତମେ। ଛାଡ଼ ମତେ, ନହେଲେ ମୁଁ ମାରି ପକେଇବି ସମସ୍ତଙ୍କୁ।
ତାକୁ ଗାଡି ଭିତରେ ରଖ, ରଖ ତାକୁ ଗାଡି ଭିତରେ।